ଜୟ ଜଗନ୍ନାଥ। ଏ ହେଉଛି ମୋ ପିତୃପୁରୁଷର ପୁରୁଣା ଢିଅ, ଯିଏକି ଭାଙ୍ଗି ଆଜି କାମ ହେଉଛି। ଏ ଯେଉଁ ଗୃହ, ଏ ହେଉଛି ସ୍ୱର୍ଗତ ଯୁଧିଷ୍ଠିର ପ୍ରଧାନ, ଯାହାଙ୍କର ମୁଁ ପୋଷ୍ୟ ପୁତ୍ର ହେଇକି ଆସିଥିଲି, ତାଙ୍କର ଇଏ ଘର। ଏ ଢିଅରେ ମୋ ଆସିବା ପୂର୍ବରୁ 3 ପିଢ଼ି ଧରି ୟାଙ୍କର ପୁଅ ନଥିଲେ। ମୋ ମାମୁଁ ଘର ଇଏ ଥିଲା। ମୁଁ ଏଠିକି ଆସିବା ପରେ ମୋର 3 ପୁଅ ହେଲେ। ମୋ ଅରିଜିନାଲ୍ ନେଟିଭ୍ ପ୍ଲେସ୍ ହେଉଛି ରାଣୀପଡ଼ା। ମୁଁ ହେଉଛି ପଶାୟତ ବଂଶର ଦାୟକ। ଏଠିକି ଆସିଲା ପରେ ମୋର 3 ପୁଅ ହେଲେ। ମୋ ବଡ଼ ପୁଅ ଯିଏ କ୍ଷିତୀଶ, ସେ ଏଇ ସ୍କୁଲରେ, ଏ ଗାଁ ସ୍କୁଲରେ ଅଧ୍ୟୟନ କରୁଥିଲା। ସେ ବର୍ତ୍ତମାନ ସବୁଠାରୁ ବିକଶିତ ରାଷ୍ଟ୍ର ୟୁଏସ୍ର ନାଗରିକ, ସେ ସେଠି ପ୍ରତିଷ୍ଠିତ। ତାର ଗୋଟିଏ ଝିଅ, ଯିଏକି ପ୍ରଥମ ଆସି ମୋର ମାନ୍ଦୁଲି, ସେ ଆସିଥିଲା ଏ ଘରକୁ କୁଣିଆ ହେଇ, ଏ ଘରର ଅତିଥି ହେଇ। ତାପରେ ମୋର ମଧ୍ୟମ ପୁତ୍ର ଦୀପ୍ତିଶର ବାହାଘର ହେଲା ରସୁଲଗଡ଼ରେ। ଦୀପ୍ତିଶର ଗୋଟେ ପୁଅ ହେଇଛି, ସେ ତାକୁ 5 ମାସ ପୁରି 6 ମାସ ଚାଲିଛି। ସେ ହେଉଛି ଆମ ଏ ବଂଶର ପ୍ରଥମ ଦାୟଦ ପୁଅ ହିସାବରେ ସେ ଆଜି ଏ ଘରକୁ ଆସୁଛି। ତେଣୁ ଆମ ମନରେ ବହୁତ ଖୁସି। ଯିଏ ଏ ବଂଶର ଉତ୍ତରାଧିକାରୀ ଦାୟଦ, ସେ ଆଜି ଆସୁଛି। ତାକୁ ଶୁଭେଚ୍ଛା ଜଣାଇବା ପାଇଁ, ତାକୁ ପାଛୋଟି ନେବା ପାଇଁ ତା ଦାଦିମା ଆଖିରେ ଲୁହ ନାହିଁ, ଦାଦିମାର ଅସରନ୍ତି ଆନନ୍ଦ। ସବୁଆଡ଼େ କହୁଛି ମୋ ଡୁଗା ଆସୁଛି, ତାକୁ ଡାକୁ ଆମେ ଡୁଗୁ, ଡୁଗୁ ଆସୁଛି, ମୋ ଡୁଗୁ ଆସୁଛି। ସାଇ ସାରା ସମସ୍ତଙ୍କୁ କହିଦେଇଛି ସେ ଆସୁଛି। ତେଣୁ ତାର ଅସରନ୍ତି ଆନନ୍ଦ। ତେଣୁ ସେ ଆସିବ, ଛୋଟ ଛୁଆଟା କେମିତି ଭଲରେ ଆସି ଭଲରେ ଯାଉ। ମା କ୍ଷେତ୍ରାଣୀର ଆଉ ପ୍ରଭୁ ଜଗନ୍ନାଥଙ୍କର ତା ପ୍ରତି ଅଜସ୍ର ଆଶୀର୍ବାଦ ଥାଉ, ସଦିଚ୍ଛା ଥାଉ। ସିଏ ଗୋଟେ ଭଲ ମଣିଷ ହେଇ ଏ ଅଞ୍ଚଳରେ ବାହାରୁ। ମୁଁ ଯେମିତି ଯୁଧିଷ୍ଠିର ପ୍ରଧାନ, ତାଙ୍କ ନାମ ଥିଲା ସୀମିତ, କିନ୍ତୁ ସେ ଥରେ ପ୍ରାଚୀନ ଜମିଦାର, ସେ ଖଡ଼ଗପୁରରେ ରହୁଥିଲେ, ବହୁ ଏଷ୍ଟାବ୍ଲିଶ ଲୋକ ଥିଲେ, କିନ୍ତୁ ଗ୍ରାମ ଲୋକ ସମ୍ପର୍କ ତାଙ୍କର ସେଭଳି ନଥିଲା। ମୁଁ ଏଠିକି ଆସିବା ପରେ ଯୁଧିଷ୍ଠିର ପ୍ରଧାନଙ୍କ ନାଁ ଇଣ୍ଟାର ଏ ନିର୍ବାଚନ ମଣ୍ଡଳୀରେ ଜାଣିଲେ ମୁଁ ଖଗେଶ୍ୱର ପ୍ରଧାନ ତାଙ୍କର ପୁଅ ବୋଲି। ମୋତେ ଏ ନିର୍ବାଚନ ମଣ୍ଡଳୀ ସାରା, ନିଆଳି ନିର୍ବାଚନ ମଣ୍ଡଳୀରୁ ଯଦି ଏଠି ଆମର ଆରମ୍ଭ ହୁଏ ପ୍ରଥମ ପଞ୍ଚାୟତ, ଏବେ ତ ଖଦର 5ଟା ପଞ୍ଚାୟତ ଆଡ଼୍ ହେଇଛି, ଯେ ପ୍ରଥମ ପଞ୍ଚାୟତ ନାହଳପୁର ହେଉଥିଲା, ଉତ୍ତାରଣ, ଡିମିରି ବା ନିଆଳି ବ୍ଲକର ସମସ୍ତ ପଞ୍ଚାୟତର ଲୋକମାନେ ମୋତେ ଊଣା ଅଧିକ ଜାଣିଛନ୍ତି। କାରଣ ଦୀର୍ଘ 30 ବର୍ଷ ଧରି ମୁଁ ଏ ଅଞ୍ଚଳର ରାଜନୀତି ସହିତ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ ହେଇଛି। ସେଥିପାଇଁ ବିଭିନ୍ନ ପଦପଦବୀରେ ମଧ୍ୟ ରହିଛି। ଏ ଅଞ୍ଚଳର ସରପଞ୍ଚ ଭାବରେ ଦାୟିତ୍ୱ ନେଇଛି, ସେବା ସମବାୟ ସମିତିର ସଭାପତି ଭାବରେ ଦାୟିତ୍ୱ ନେଇଛି। ବ୍ଲକର 15 ବର୍ଷ ଧରି ନିର୍ବିବାଦୀୟ ଭାବେ ସର୍ବସମ୍ମତିକ୍ରମେ ବ୍ଲକର ସଭାପତି ରହିଛି। ତେଣୁ ସିସିବିର ଡାଇରେକ୍ଟର ହେଇଛି। ବହୁ ଏ ଅଞ୍ଚଳ ସହିତ ମୋର ପରିଚିତ ଅତି ଇଏ। ଏ ଅଞ୍ଚଳର ପ୍ରତି ଘରେ, ଗାଁ ଗହଳିରେ ପ୍ରତ୍ୟେକ ଲୋକ ମୋତେ ଜାଣନ୍ତି। ଖଗେଶ୍ୱର ପ୍ରଧାନର ଏକ ପରିଚିତ ନାଁ। ତାର ଦାୟଦ ଆଜି ଆସୁଛି, ତେଣୁ ତାକୁ ସ୍ୱାଗତ କରିବା ପାଇଁ, ତାକୁ ଦେଖିବା ପାଇଁ ଗଭୀର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟେ ପରିତାପର କଥା, ଦୁଃଖର କଥା, ଏ ଯେଉଁ ରାସ୍ତାଟା ଗୋବିନ୍ଦପୁର ମଦରପଡ଼ା ରାଜପଥ, ତା ଦେହରେ କିଛି ଅଂଶ ଆମ ବାଇଁଲାହାଟ ଠାରୁ ଗବସ୍ତ ପର୍ଯ୍ୟନ୍ତ ଅତି ଦହନୀୟ ହୋଇପଡ଼ିଛି। ଠିକାଦାର ତାକୁ ତାଡ଼ି ଦେଇଛି। 4 ଲେନ୍ 2 ଲେନ୍ ଲାଇନ୍ ହେଉଛି ରାସ୍ତା ହେବ ତ ତାକୁ ତାଡ଼ି ଦେଇଛି, ଯାହାଫଳରେ ସେ ବୋଧେ ବୁଲିବାଲି କେଉଁ ବାଟେ ଆସୁଛନ୍ତି, ଯେତେବେଳେ ଯାଏଁ ବି ପହଞ୍ଚି ପାରିନାହାନ୍ତି। ସେ ଆସି ପହଞ୍ଚିବେ, ତେଣୁ ଆମେ ତାଙ୍କୁ ଅପେକ୍ଷା କରିଛୁ। ମୋ ପିଲାମାନେ ସବୁ ଆସୁଛନ୍ତି। ମୋ ସାନ ପୁଅ ଦୀପ୍ତିଶ, ଏ ସାନ ପୁଅ ଇତିଶ, ଦୀପ୍ତିଶ, ଦୁଇ ବୋହୂ ଯାକ ସୋନୁ, ଚିନୁ ସମସ୍ତେ ଆସୁଛନ୍ତି ତାଙ୍କ ଘରକୁ ସବୁ ଦେଖିବା ପାଇଁ। କ'ଣ ଆମେ ଆସି ଏଠି ରହି 7-8 ଦିନ, 8-10 ଦିନ ହେଲାଣି ରହି କେଉଁ ପୁରୁଣା ଘର ଭାଙ୍ଗି କ'ଣ କରୁଛୁ ଦେଖିବା ପାଇଁ ସେ ଆସୁଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ଆମେ ଅପେକ୍ଷା କରିଛୁ, ସେ ଆସିଛନ୍ତି। ମୁଁ ମୋ ଗାଁର ଆରାଧ୍ୟ ଦେବୀ। ଇଏ ହେଉଛି ଗୋଟାଏ ଏଭଳି ଗାଁ ଯେଉଁଠି ହେଉଛି, ଯେଉଁ ଗାଁରେ ଆରମ୍ଭ ହୁଏ ସକାଳ ପ୍ରତ୍ୟୟ ଆରମ୍ଭ ହୁଏ ଜଗନ୍ନାଥଙ୍କର ନାମ ଧ୍ୱନିରେ। 5ଟା ବେଳେ ମୋ ଗାଁର ଆରମ୍ଭ ହେଉଛି ମୋର ଜଗନ୍ନାଥ ମନ୍ଦିର, ମା କ୍ଷେତ୍ରାଣୀଙ୍କ ମନ୍ଦିର, ଗ୍ରାମର ଆରାଧ୍ୟ ଦେବୀ ଓ ଶିବ ମନ୍ଦିର। ଓ ସନ୍ଧ୍ୟାର ସମୟରେ ମଧ୍ୟ ଆଳତିରେ ଆଳତି ନାମ ସଂକୀର୍ତ୍ତନରେ ଏ ଗାଁ ମୁଖରିତ ହୋଇ ଉଠେ। ମୋର ମନେ ପଡ଼ୁଛି, ମୋର ଗୋଟେ ସାଙ୍ଗ ମୁଁ ଆସିଥିଲା ଢେଙ୍କାନାଳରୁ, ଆମେ ରହିଛୁ ଏଠି ଶୋଇଛୁ, ଭୋର ତାର ନିଦ ଭାଙ୍ଗିଗଲା।
ସକାଳୁ ମାଇକ୍ରେ ଯେତେବେଳେ ବେଦର ଧ୍ୱନି ହେଲା, କହିଲା, ସାଙ୍ଗ, ଇଏ କ'ଣ, କେଉଁଠୁ ଗୋଟେ ମାଇକ୍ ବାଜିଲାଣି ସକାଳୁ? ମୁଁ କହିଲି, ଆରେ, ଇଏ ହେଉଛି ମୋ ଗାଁର ସଂସ୍କୃତି। ଏଠି ସକାଳୁ ଆରମ୍ଭ ହୁଏ, ପ୍ରାତଃ ଆରମ୍ଭ ହୁଏ ଜଗନ୍ନାଥଙ୍କ ନାମ ଗାନରେ। ରାତି ମଧ୍ୟ ଫେର ସନ୍ଧ୍ୟା ସମୟ ହେଲା, ସେଠି ଗଲୁ ଆମେ, ମନ୍ଦିର ଗଲୁ, ବୁଲାବୁଲି କଲୁ। ସେଠି ଆଳତି, ନାମ ସଂକୀର୍ତ୍ତନ ଚାଲିଗଲା। ଆଉ ବଢ଼ିଆ ଗାଁ, ଭଲ ପରିବେଶ, ଭଲ ଲାଗେ। ଏ ଗାଁର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଐତିହ୍ୟ, ପ୍ରାଚୀନ ପରମ୍ପରା ବହନ କରୁଥିବା ଏଇ ଗାଁ, ମୁଁ ତାହାର ଜଣେ ନାଗରିକ ହେଇଥିବାରୁ ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରେ ଏ ଗାଁର ପୁଅ ହିସାବରେ, ଏ ମାଟିର ପୁଅ ହିସାବରେ। ଏ ଗାଁ ହେଉଛି ଗୋଟେ ବିରାଟ ଗାଁ, ଯେଉଁ ଗାଁର ଜନସଂଖ୍ୟା ହଉ, ପପୁଲେସନ୍ ବୋଧେ 1700ରୁ 2000 ଖଣ୍ଡେ ହେବେ ପପୁଲେସନ୍। 5 6ଟା ୱାର୍ଡ଼। ଆଉ ଯେଉଁ ଗାଁ ପୁରା ଚୁଙ୍ଗୁଡ଼ିଆ ବ୍ରିଜ୍ଠୁ ଆରମ୍ଭ କରି ସଦର ବାଙ୍କେଶ୍ୱର ଏଠୁ ଆସା ଏଇଠୁ ଲାଗି ଏପଟେ ଗୋଳିଆ ପୋଖରୀ, କୋକିପଦା, ଏ ମଧ୍ୟ ଏଇ ଗୁଣାଦୋଳ ଗାଁରେ ଯାଏ। ବିରାଟ ବସ୍ତି। 25 ଏକର ନଈ ହେଉଛି ଏ ଗାଁର, ଚୁଙ୍ଗୁଡ଼ିଆ ନଦୀ, ଯେଉଁ ନଦୀର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର। ନଈକୂଳ ଜମି, ନଈକୂଳ ନଈ ପାଣିର ପବନ, ନଈକୂଳିଆ ପବନ ଖରାଦିନେ ବହୁତ ବିମୋହିତ କରେ, ଭଲ ଲାଗେ। ଖରାବେଳେ ଟିକେ ନଈକୂଳେ ବସି ଆସିଲେ, ନଈକୂଳିଆ ବୁଲି ଆସିଲେ। ଇଏ ହେଉଛି ଏ ଗାଁର ଇଏ। ତେଣୁ ଏ ଗାଁର ପୁଅ, ଏ ଗାଁର ଇଏ ମୋର ଦାୟାଦ, ଭବିଷ୍ୟତ ଦାୟାଦ ଏଠିକି ଆସୁଛନ୍ତି। ମୁଁ ବହୁତ ଖୁସିରେ ଅପେକ୍ଷା କରିଛି ଏବଂ ଆଶା କରୁଛି ସେମାନେ ଆସି ବୋଧେ ପହଞ୍ଚିଗଲେଣି। ମୁଁ ତାଙ୍କୁ ଯାଉଛି ଆଣିବାକୁ ଯାଉଛି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲେଣି ବୋଧେ? 11:30 ଆଇଲା ବୋଧେ।
ହୁଁ।